ବହୁତ ପୁରାତନ କଥା। ଗୋଦାବରୀ ନଦୀ କୂଳରେ ପ୍ରତିଷ୍ଠାନ ବୋଲି ଗୋଟିଏ ନଗର ଥିଲା। ସେଠାରେ ରାଜା ବିକ୍ରମସେନଙ୍କ ପୁଅ ବିକ୍ରମାଦିତ୍ୟ ରାଜୁତ କରୁଥିଲେ। ସେ ଅତ୍ୟନ୍ତ ପରାକ୍ରମଶାଳୀ ଓ ବୁଦ୍ଧିମାନ ରାଜା ଥିଲେ। ଦିନେ ସେ ରାଜସଭାରେ ବସିଥିବା ସମୟରେ କ୍ଷମତାଶୀଳ ବୋଲି ଜଣେ ସନ୍ନ୍ୟାସୀ ଆସି ତାଙ୍କର ଗୁଣଗାନ ଗାଇ ଗାଇ ତାଙ୍କୁ ଗୋଟିଏ ପାଚିଲା ଫଳ ଉପହାର ଦେଲେ। ରାଜାଙ୍କ ଗୁଣ ଅନୁଯାୟୀ ତାଙ୍କ ହାତକୁ ଯିଏ ଯାହା ଦିଏ, ସେ ତାହା ଭଣ୍ଡାର ଗରିଆକୁ ଦେଇଦିଅନ୍ତି। ସେହି ଫଳଟି ମଧ୍ୟ ଭଣ୍ଡାର ଘରିଆକୁ ଦେଇଦେବାରୁ ସେ ତାହା ନେଇ ଭଣ୍ଡାର ଘରେ ଥୋଇଦେଲା। ରାଜା ତ ରାଜକାର୍ଯ୍ୟରେ ବ୍ୟସ୍ତ ଥିଲେ, ତେଣୁ ସେ ଫଳ କଥା ଭୁଲିଗଲେ। କିନ୍ତୁ ସେହି ଦିନଠାରୁ କ୍ଷମତାଶୀଳ ସନ୍ନ୍ୟାସୀ ଜଣକ ପ୍ରତିଦିନ ଆସି ରାଜାଙ୍କ ହାତରେ ଗୋଟିଏ ଗୋଟିଏ ପାଚିଲା ଫଳ ଦେଇ ଚାଲିଲେ। ରାଜା ମଧ୍ୟ ସେ ସବୁ ଫଳମାନ ଭଣ୍ଡାର ଗରିଆ ଦ୍ୱାରା ଭଣ୍ଡାର ଘରେ ରଖାଇ ଦେଉଥାନ୍ତି। ଏମିତି 10 ବର୍ଷ ବିତିଗଲା। 10 ବର୍ଷ ପରେ ଦିନେ ବିକ୍ରମାଦିତ୍ୟ ସଭାରେ ବସିଥିବା ବେଳେ ଜଣେ ସଭାସଦ ସେଦିନ ପୋଷା ମାଙ୍କଡ଼ଟିଏ ଧରି ରାଜସଭାକୁ ଆସିଥାନ୍ତି। ମାଙ୍କଡ଼କୁ ଦେଖି ରାଜା ତାଙ୍କୁ ପାଖକୁ ଡାକିଲେ। ରାଜା ମାଙ୍କଡ଼ ବିଷୟରେ ଗପସପ କରୁଥିବା ବେଳେ ଠିକ୍ ସେହି ସମୟରେ ସେ ସନ୍ନ୍ୟାସୀ ଜଣକ ଆସି ସବୁଦିନ ପରି ରାଜାଙ୍କ ହାତକୁ ପାଚିଲା ଫଳଟିଏ ବଢ଼େଇ ଦେଲେ। ରାଜା ସବୁଦିନ ପରି ଭଣ୍ଡାର ଘରିଆ ହାତକୁ ଫଳଟି ବଢ଼ାଇ ଦେଲେ, କିନ୍ତୁ ସେ ଲୋକ ହାତରୁ ଫଳଟି ଧରୁ ଧରୁ ଖସିଗଲା ଏବଂ ମାଙ୍କଡ଼ଟି ସଙ୍ଗେ ସଙ୍ଗେ ଫଳଟି ଗୋଟେଇ ନେଇ ଚଟ୍ କରି ପାଟିରେ ପୁରାଇ ଦେଲା। କିନ୍ତୁ ମାଙ୍କଡ଼ କାମୁଡ଼ିବା କ୍ଷଣି ସେ ଫଳଟି ଦୁଇ ଫାଳ ହୋଇଗଲା ଏବଂ ସେ ଫଳ ଭିତରୁ ଗୋଟିଏ ଚକଚକିଆ ରତ୍ନମଣି ବାହାରି ପଡ଼ିଲା। ରାଜା ରତ୍ନମଣି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ସନ୍ନ୍ୟାସୀ ଦେଇଥିବା ଅନ୍ୟ ଫଳ ଗୁଡ଼ିକରେ ବି ସେପରି କିଛି ମୂଲ୍ୟବାନ ପଦାର୍ଥ ଥାଇପାରେ। ତେଣୁ ସେ ଭଣ୍ଡାର ଘରିଆକୁ କହିଲେ, ଆରେ, ଏ ସନ୍ନ୍ୟାସୀ ତ ବର୍ଷ ବର୍ଷ ଧରି ପ୍ରତିଦିନ ସେ ଫଳ ଦେଇ ଆସୁଛନ୍ତି, ସେ ଫଳ ସବୁ କାହିଁ? କେଉଁଠି ରଖିଛୁ? ଜଲ୍ଦି ଆଣ। ସେ ଫଳ ସବୁ ଆଣିବା ପାଇଁ ଭଣ୍ଡାର ଘରକୁ ଧାଇଲା, କିନ୍ତୁ ପାଚିଲା ଫଳ କଣ ଏତେ ଦିନ ଧରି ଥାନ୍ତା? ଦେଖିଲା ସବୁ ଫାଟିଯାଇ ପ୍ରତିଟି ଫଳ ଭିତରେ ଗୋଟିଏ ଗୋଟିଏ ରତ୍ନମଣି ଝଟକୁଛି। ସେ ଲୋକ ସବୁତକ ରତ୍ନମଣି ଗୋଟିଏ ବଡ଼ ଥାଳିରେ ନେଇ ରାଜାଙ୍କ ପାଖକୁ ଆସି କହିଲା, ମଣିମା, ଏଇ ସେଇ ସବୁ ଫଳ ଭିତରୁ ଏହି ରତ୍ନମଣି ସବୁ ବାହାରିଛି। ଏତେ ରତ୍ନମଣି ଦେଖି ରାଜାଙ୍କ ଆଖି ଖୁସି ହୋଇଗଲା। ଭାବିଲେ, ଯେଉଁ ଲୋକ ପ୍ରତିଦିନ ଏତେ ଅମୂଲ୍ୟ ମଣି ଦେଇ ଚାଲି ଯାଉଛନ୍ତି, ସେ ନିଶ୍ଚୟ କିଛି ଆଶା ରଖିଥିବେ। ମୁଁ ତ ଦିନେ ହେଲେ ବି ଏ ବିଷୟରେ ପଚାରି ନାହିଁ, ଆଜି ପଚାରେ। ଏପରି ଭାବି ସେ ସନ୍ନ୍ୟାସୀକୁ ପଚାରିଲେ, ଆପଣ ମୋତେ ଯେଉଁ 10 ବର୍ଷ ଏ ଯେଉଁ ଉପହାର ଦେଉଛନ୍ତି, ଏସବୁ ତ ଅଯଥାରେ ଆପଣ ଦେଉନଥିବେ, ନିଶ୍ଚୟ କିଛିଟା ମୋ ଠାରୁ ପାଇବା ଆଶା ନେଇ ଦେଉଥିବେ। ବର୍ତ୍ତମାନ କୁହନ୍ତୁ, ଆପଣ ମୋ ପାଖରୁ କ'ଣ ଚାହାନ୍ତି? ମୁଁ ଆପଣଙ୍କ କି ସେବା କରିପାରିବି? ଏହା ଶୁଣି କ୍ଷମାଶୀଳ ସନ୍ନ୍ୟାସୀ କହିଲେ, ମହାରାଜ, ମୁଁ ଗୋଟିଏ ମନ୍ତ୍ର ସାଧନା କରିବାକୁ ଚାହେଁ, କିନ୍ତୁ ଜଣେ ବୀର ପୁରୁଷଙ୍କ ସାହାଯ୍ୟ ବିନା ଏ ସାଧନ ହୋଇପାରିବ ନାହିଁ। ତେଣୁ ମଣିମା, ଯଦି ଆପଣ ସନ୍ତୁଷ୍ଟ ହୋଇଛନ୍ତି, ତେବେ ମୋତେ ସେ କାର୍ଯ୍ୟ ଟିକେ କରିବାକୁ ସାହାଯ୍ୟ କରନ୍ତୁ। ରାଜା ବିକ୍ରମାଦିତ୍ୟ ସନ୍ନ୍ୟାସୀକୁ ସାହାଯ୍ୟ କରିବା ପାଇଁ ରାଜି ହୋଇଗଲେ। ସନ୍ନ୍ୟାସୀ କହିଲେ, ଏହି ନଗରର ଶ୍ମଶାନ ମଝିରେ ଗୋଟିଏ ବରଗଛ ଅଛି, ମୁଁ ସେହି ଗଛ ମୂଳେ ଥିବି। ଆପଣ ଆସନ୍ତା କୃଷ୍ଣ ଚତୁର୍ଦ୍ଦଶୀ ଦିନ ମଧ୍ୟରାତ୍ରିରେ ସେଠାକୁ ଆସିବେ। କ'ଣ କରିବାକୁ ହେବ ସେଠାରେ ମୁଁ ଆପଣଙ୍କୁ କହିବି। ରାଜା ନିଶ୍ଚୟ ଯିବ ବୋଲି କହିବାରୁ ସନ୍ନ୍ୟାସୀ ମନ ଖୁସିରେ ବିଦାୟ ନେଇ ଚାଲିଗଲେ। କିଛି ଦିନ ପରେ କୃଷ୍ଣ ଚତୁର୍ଦ୍ଦଶୀ ତିଥି ଆସିଲା। ରାଜା ନିଜର ବଚନ ରକ୍ଷା କରି ସେହି ଠିକ୍ ଅଧରାତି ବେଳକୁ ନିଜର ଅସ୍ତ୍ରଶସ୍ତ୍ର ଧରି ନଗରରୁ ଏକୁଟିଆ ଶ୍ମଶାନ ଆଡ଼କୁ ଚାଲିଲେ। ନିଶା ଗର୍ଜୁଥାଏ।
ସେ ଯାଇ ଶ୍ମଶାନରେ ଥିବା ବରଗଛ ପାଖରେ ପହଞ୍ଚିଗଲେ। ସେଠାରେ କେଉଁଠି ଚିତା ଜଳୁଥାଏ ତ କେଉଁଠି ଦର ପୋଡ଼ା ଶବ ପଡ଼ିଥାଏ। ବିଲୁଆ କୁକୁରଙ୍କ ସହିତ ପ୍ରେତ ଓ ପିଶାଚ ମାନେ ମଡ଼ାଖିଆ କାମରେ ମାତିଥାନ୍ତି। କିନ୍ତୁ ରାଜା ବିକ୍ରମାଦିତ୍ୟ ବଡ଼ ସାହସୀ ଲୋକ। ସେ ସବୁ ପ୍ରତି ତିଳେ ମାତ୍ର ଭୟ ନ କରି ସେ ଯାଇ ବରଗଛର ଅତି ନିକଟରେ ପହଞ୍ଚିଲେ। ସେତେବେଳକୁ ସନ୍ନ୍ୟାସୀ ଦୀପଟିଏ ଜାଳି ନାନା ରଙ୍ଗର ମୁରୁଜରେ କଣ ଗୋଟିଏ ମଣ୍ଡଳ କାଟିବାରେ ବ୍ୟସ୍ତ ଥାନ୍ତି। ରାଜା ଯାଇ କହିଲେ, ହେ ସନ୍ନ୍ୟାସୀ, ମୁଁ ଆସିଗଲି, କି ସାହାଯ୍ୟ କରିବି କୁହନ୍ତୁ। ରାଜା ବିକ୍ରମାଦିତ୍ୟଙ୍କ ସାହସ ଦେଖି ସନ୍ନ୍ୟାସୀ ଖୁସି ହୋଇ କହିଲେ, ମଣିମା, କିଛି ବଡ଼ କାମ ନୁହେଁ। ଏହି ଶ୍ମଶାନରେ ଦକ୍ଷିଣ ମୁଣ୍ଡରେ ଦେଖିବେ ଗୋଟିଏ ଶିଂଶପା ଗଛ ଅଛି। ସେହି ଗଛ ଡାଳରେ ଗୋଟିଏ ଶବ ଝୁଲୁଛି। ଆପଣ ଯାଇ ସେଇ ଶବଟିକୁ ମୋ ପାଖକୁ ଆଣିଦିଅନ୍ତୁ। କିନ୍ତୁ ସାବଧାନ, ମୌନତା ଅବଲମ୍ବନ କରିବେ, କଥାବାର୍ତ୍ତା ବିଲକୁଲ କରିବେ ନାହିଁ। ଯଦି ଆପଣ ମୌନ ବ୍ରତ ଭାଙ୍ଗି କଥାବାର୍ତ୍ତା କରନ୍ତି, ତେବେ ସେହି ଶବଟିକୁ ଆଣିବା ଅସମ୍ଭବ ହୋଇପଡ଼ିବ। ମହାରାଜା ବିକ୍ରମାଦିତ୍ୟ କହିଲେ, ନିଶ୍ଚୟ ଆପଣଙ୍କର କଥା ମୁଁ ଧ୍ୟାନ ରଖିବି। ଏହା କହି ରାଜା ବିକ୍ରମାଦିତ୍ୟ ଦକ୍ଷିଣ ଦିଗକୁ ଚାଲିଲେ। ଅନ୍ଧାରରେ ବାଟ ଦରାଣ୍ଡି ଦରାଣ୍ଡି ସେ ଯାଇ ଶିଂଶପା ଗଛ ପାଖରେ ପହଞ୍ଚିଲେ। ମଡ଼ା ପୋଡ଼ା ନିଆଁରେ ସେଇ ଗଛଟିର ଡାଳ ଗୁଡ଼ିକ ଦରପୋଡ଼ା ହୋଇଯାଇଥିବାରୁ ସେ ଗଛଟା ଗୋଟିଏ ଭୂତ ପରି ଦେଖାଯାଉଥାଏ ଏବଂ ସେଥିରୁ ଗୋଟିଏ ଦରପୋଡ଼ା ଡାଳରେ ସତକୁ ସତ ଗୋଟିଏ ଶବ ଝୁଲୁଥାଏ। ଶବଟା ପଚି ସଢ଼ି ଗନ୍ଧୁଥାଏ। କିନ୍ତୁ ବିକ୍ରମାଦିତ୍ୟ ସେତିକି ନ ଡରି ଗଛରେ ଚଢ଼ିଗଲେ ଏବଂ ଶବ ଝୁଲୁଥିବା ଦଉଡ଼ିଟିକୁ ନିଜ ଖଣ୍ଡାରେ କାଟିଦେଲେ। ଶବଟା ତଳେ ପଡ଼ିଗଲା। କିନ୍ତୁ ତଳେ ପଡୁ ପଡୁ ଯନ୍ତ୍ରଣାରେ ଛଟପଟ ହୋଇ ସେଇଠି କାନ୍ଦିବାକୁ ଲାଗିଲା। ରାଜା ଭାବିଲେ, ଶବଟା ବୋଧହୁଏ ବଞ୍ଚିଛି। ତେଣୁ ସେ ଗଛରୁ ଓହ୍ଲାଇ ପଡ଼ି ଶବଟାର ଦେହକୁ ଅଣ୍ଡାଳି ପକାଇଲେ। କିନ୍ତୁ ରାଜାଙ୍କ ହାତ ବାଜୁ ବାଜୁ ଶବଟା ଠୋ ଠୋ ହୋଇ ହସିବାକୁ ଲାଗିଲା। ସେତିକିରୁ ରାଜା ବୁଝିଗଲେ ଯେ ଶବ ଦେହରେ ବେତାଳ ପଶି ଏପରି ହେଉଛି। କୌଣସି ପ୍ରକାର ଭୟ ନ କରି ସେ ବେତାଳକୁ କହିଲେ, ଆହେ, ଏମିତି ହସୁଛ କାହିଁକି? ଚାଲ, ଆମେ ଏଥର ଯିବା। କିନ୍ତୁ ରାଜାଙ୍କ ପାଟିରୁ କଥା ବାହାରୁ ବାହାରୁ ଶବଟା ସାଇଙ୍ଗିନା ଉପରକୁ ଉଠିଗଲା ଏବଂ ଯାଇ ଗଛର ଯେଉଁ ଡାଳରେ ଝୁଲୁଥିଲା ସେହି ଡାଳରେ ଝୁଲିଗଲା। ଏପରି ଘଟଣା ଦେଖି ସାଧାରଣ ଲୋକେ ଛାନିଆ ହୋଇଯିବା କଥା, କିନ୍ତୁ ରାଜା ବିକ୍ରମାଦିତ୍ୟ ଥିଲେ ଅସାଧାରଣ ଓ ସାହସୀ ବୀର। ସେ କୌଣସି ପ୍ରକାର ଭୟ ନ କରି ପୁଣି ଥରେ ଗଛରେ ଚଢ଼ିଗଲେ ଏବଂ ଶବଟିକୁ ତଳକୁ ଓହ୍ଲାଇ ଦେଲେ। ତାପରେ ଶବଟିକୁ କାନ୍ଧରେ ପକାଇ ଚୁପଚାପ ଫେରିବାକୁ ବସିଲେ। କିନ୍ତୁ 8-10 ପାଦ ଆଗକୁ ଯାଇଛନ୍ତି କି ନାହିଁ, ଶବ ଦେହରେ ପଶିଥିବା ବେତାଳ କହିଲା, ହେ ରାଜା, ତୁମେ ତ ଏ ବୋଝ ଧରି ଥକି ଯାଇଥିବ। ମୁଁ ଶୁଣିଛି ତୁମେ କୁଆଡ଼େ ଜ୍ଞାନୀ ପୁରୁଷ, ବହୁତ ଜ୍ଞାନ ତମର ମୁଣ୍ଡରେ ପଶିଛି। ତେଣୁ ମୁଁ ଗୋଟିଏ ଗପ କହୁଛି, ଶୁଣ, ଶ୍ରମ ଭାର ଲାଘବ ହେବ। ଏହା କହି ବେତାଳ ଗପ ଆରମ୍ଭ କଲା। କିନ୍ତୁ ଗପ କହିବା ଆଗରୁ ବେତାଳ କହିଲା, ମୋ ଗପରେ ଗୋଟିଏ ପ୍ରଶ୍ନ ରହିଛି, ସେହି ପ୍ରଶ୍ନର ଉତ୍ତର ତମେ ଦେବାକୁ ହବ। ଯଦି ପ୍ରଶ୍ନର ଉତ୍ତର ଜାଣି ନ କହିବ, ତେବେ ତମର ଶିରଚ୍ଛେଦ ହେବ ଓ ଅଜ୍ଞାନର ପାତ୍ର ହେବ। ଏପରି ଭାବରେ ବେତାଳ ଗୋଟିଏ ଗୋଟିଏ ଗପ କହୁଥାଏ, ପ୍ରଶ୍ନଟିଏ ପଚାରୁଥାଏ। ରାଜା ବିକ୍ରମାଦିତ୍ୟ ଯେତେବେଳେ ପ୍ରଶ୍ନର ଉତ୍ତର ଦେଉଥାନ୍ତି, ଠିକ ସେଇ ସମୟରେ ଶବଟି ଯାଇ ପୁଣି ସେଇ ଗଛ ଡାଳରେ ଝୁଲି ପଡ଼େ। କାରଣ ସନ୍ନ୍ୟାସୀ କହିଥିଲେ ମୌନ ବ୍ରତ ଧାରଣ କରିବାକୁ, ଯାହାକି ରାଜା ପାଳନ କରିନଥାନ୍ତି। ଏହିପରି ଭାବରେ ବିକ୍ରମ ଓ ବେତାଳ କାହାଣୀ କଥା ଆରମ୍ଭ ହେଲା। କାହାଣୀଟି ଆପଣମାନଙ୍କୁ କିଭଳି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି କାହାଣୀଟି ଭଲ ଲାଗିଛି, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆପଣଙ୍କ ସାଙ୍ଗସାଥି ମେଳରେ ଆମର ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।